ଓଡ଼ିଶାରେ ବିଜେପି ଆପଣାଇବ କି ମଧ୍ୟପ୍ରଦେଶ ଫର୍ମୁଲା? ଆଗାମୀ ବିଧାନସଭା ନିର୍ବାଚନରେ ମଇଦାନକୁ ଓହ୍ଲାଇବେ କି କେନ୍ଦ୍ରମନ୍ତ୍ରୀ ଓ ସାଂସଦ? ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଏ ଭିତରେ ଦୁଇଟି ପର୍ଯ୍ୟାୟରେ 76 ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛି ବିଜେପି। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ତାଜୁବ କଲା ଭଳି। ଏ ତାଲିକାରେ 3 କେନ୍ଦ୍ରମନ୍ତ୍ରୀ ଓ 4 ସାଂସଦଙ୍କ ନାଁ ରହିଛି। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଫଗନ ସିଂ କୁଲସ୍ତେ, ପ୍ରହ୍ଲାଦ ପଟେଲ ବିଧାନସଭା ନିର୍ବାଚନ ଲଢ଼ିବେ। ସେହିପରି ସାଂସଦ ରାକେଶ ସିଂ, ଉଦୟ ପ୍ରତାପ ସିଂ, ଗଣେଶ ସିଂ, ରୀତି ପାଠକ ମଧ୍ୟ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହେବେ। ଏହା ବ୍ୟତୀତ ବିଜେପିର ରାଷ୍ଟ୍ରୀୟ ମହାସଚିବ କୈଳାସ ବିଜୟବର୍ଗୀୟ ମଧ୍ୟ ବିଧାନସଭା ନିର୍ବାଚନ ଲଢ଼ିବେ।
कि मेरी लड़ने की इच्छा ही नहीं थी, 1% भी इच्छा नहीं थी। एक माइंडसेट होता है ना लड़ने का, अपने को तो जाना भाषण, अब बड़े नेता हो गए, अब हाथ वाथ जोड़ने का जाएंगे तो भाषण देना और निकल जाना, भाषण देना और निकल जाना, ये सोचा था हमने। तो भगवान की ऐसी इच्छा थी कि मैं चुनाव लड़ूं, एक बार फिर से जनता के बीच में जाऊं, तो ईश्वर की इच्छा थी तो मैं एक बार फिर से उम्मीदवार। मुझे अभी भी विश्वास नहीं हो रहा है कि मैं उम्मीदवार हूं।
ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ଚମକାଇ ଦେବା ଭଳି ବିଜେପିର ପ୍ରାର୍ଥୀ ତାଲିକା ଆସିବା ପରେ 2024 ପାଇଁ ସେ ସମାନ ଫର୍ମୁଲା ଓଡ଼ିଶାରେ ବିଜେପି ଆପଣାଇବ ବୋଲି କୁହାଯାଉଛି। ଏବେ ଓଡ଼ିଶାରୁ 3 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳ ଲୋକସଭା ନିର୍ବାଚନ ଲଢ଼ାଇପାରେ। ସେହିପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଦଳ ବିଧାନସଭାରେ ଲଢ଼ାଇପାରେ ବୋଲି କୁହାଯାଉଛି।
ସେଠି ଆପଣଙ୍କର ବର୍ତ୍ତମାନ ଯେଉଁ ଲିଷ୍ଟ ବାହାରିଲାଣି MLA candidate ପାଇଁ, ସେଠି ଏମ୍ପିମାନଙ୍କୁ MLA ଲେଭେଲକୁ ଆଣୁଛନ୍ତି, କାରଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ମଜବୁତ କରିବାକୁ ଚାହୁଁଛନ୍ତି। ସେଇ ଫର୍ମୁଲା ମଧ୍ୟ ଆମେ ଶୁଣିବାକୁ ପାଇଛୁ। ଓଡ଼ିଶାରେ ମଧ୍ୟ ପ୍ରଥମ ଥର ଗୋଟେ ଇନଫର୍ମେସନ୍ ଦିଆହେଇଛି ରନିଂ ସାଂସଦମାନଙ୍କୁ, ସେମାନେ ଗୋଟେ ଗୋଟେ କ୍ଷେତ୍ର ମାନେ ବିଧାନସଭା କ୍ଷେତ୍ରକୁ ସେମାନେ ଧ୍ୟାନ ଦିଅନ୍ତୁ। ସେଇ ଧ୍ୟାନ ଦେବାର ଅର୍ଥ ଆମେ ମଧ୍ୟ ଫିଲ୍ କରୁଛୁ ବୋଧେ ତାଙ୍କୁ MLA candidate ହେବା ପାଇଁ ସେମାନଙ୍କୁ ପ୍ରିପେୟାର ହେବାକୁ କହୁଛନ୍ତି। ଏବଂ
ଗତଥର ଓଡ଼ିଶାରେ 8ଟି ଲୋକସଭା ଆସନ ହାତେଇଥିଲା ବିଜେପି। ଚର୍ଚ୍ଚା ହେଉଛି 8 ସାଂସଦଙ୍କ ଭିତରୁ ଜଣେ ଦୁଇ ଜଣଙ୍କୁ ବାଦ୍ ଦେଲେ ବାକି ସାଂସଦଙ୍କୁ ଦଳ ବିଧାନସଭା ନିର୍ବାଚନ ଲଢ଼ାଇପାରେ। ସାଂସଦ ବସନ୍ତ ପଣ୍ଡା, ନୀତିଶ ଗଙ୍ଗଦେବ, ପ୍ରତାପ ଷଡ଼ଙ୍ଗୀ ବିଧାନସଭା ନିର୍ବାଚନରେ ଲଢ଼ିପାରନ୍ତି ବୋଲି କୁହାଯାଉଛି।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରାଥମିକତା ରହି ଆସିଛି, ରହିବ ଏବଂ 2024 ଇଲେକ୍ସନ୍ ବେଳକୁ ଜୋରଦାର ଫୋକସ୍ ହେବ ଏବଂ ଆମେ 2024ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ।
ରାଜ୍ୟ ରାଜ୍ୟକୁ ନେଇକରି ବିଭିନ୍ନ ଷ୍ଟ୍ରାଟେଜିରେ କାମ କରେ ଏବଂ କେଉଁ ଷ୍ଟ୍ରାଟେଜିରେ କେଉଁ ଜାଗାରେ ସଫଳତା ଲାଭ ହେବ ସେଟା ତ ଆପଣଙ୍କର ସେଣ୍ଟ୍ରାଲ ଇଲେକ୍ସନ୍ ବୋର୍ଡ଼ ଏକା ନେବ, ପାର୍ଲାମେଣ୍ଟାରୀ ବୋର୍ଡ଼ ଏକା ନେବ, ଆଉ ସେମାନେ ଯାହା ନିଷ୍ପତ୍ତି ନେବେ ଆମେ ତାକେ ସ୍ୱୀକାର କରିବା ପାଇଁ କାର୍ଯ୍ୟକର୍ତ୍ତା।
2024 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଜିତିବା ବିଜେପି ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ମଧ୍ୟପ୍ରଦେଶ ହାତଛଡ଼ା କଲେ ଏହାର ବଡ଼ ପ୍ରଭାବ 2024 ଲୋକସଭା ନିର୍ବାଚନ ଉପରେ ପଡ଼ିପାରେ। ହିନ୍ଦୀ ହାର୍ଟଲାଣ୍ଡରୁ ବଡ଼ ରାଜ୍ୟ ବିଜେପି ହାତରୁ ଖସିଯିବ। ତେଣୁ ତା ପୂର୍ବରୁ ମଧ୍ୟପ୍ରଦେଶ ରାଜନୀତିରେ ହେଭିୱେଟ୍ ଚେହେରାଙ୍କୁ ମଇଦାନକୁ ଓହ୍ଲାଇ ଭିନ୍ନ ବାର୍ତ୍ତା ଦେବାକୁ ପ୍ରୟାସ କରିଛି ବିଜେପି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇ, ଶରତ କରଙ୍କ ସହିତ ଦୀପକ ମହାନ୍ତି, ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।